ଆଇପିଏଲ୍ 2023 ଖେଳିବେନି ଅଧିନାୟକ ରୋହିତ ଶର୍ମା, ସୂର୍ଯ୍ୟକୁମାର ନେବେ ମୁମ୍ବାଇ ଇଣ୍ଡିଆନ୍ସର ନେତୃତ୍ୱ। ଆଇପିଏଲ୍ 2023ର 2 ଦିନ ପୂର୍ବରୁ ମୁମ୍ବାଇ ଇଣ୍ଡିଆନ୍ସକୁ ନେଇ ମିଳିଛି ଏକ ବଡ଼ ଖବର। ପାଞ୍ଚ ଥର ଟ୍ରଫି ହାତେଇଥିବା ମୁମ୍ବାଇ ଇଣ୍ଡିଆନ୍ସ ଏହି ସିଜନରେ କରିବ ଏକ ବଡ଼ ପରିବର୍ତ୍ତନ। ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ରୋହିତ ଶର୍ମା ଏହି ସିଜନରେ ଖେଳି ନପାରନ୍ତି। ତେଣୁ ତାଙ୍କ ସ୍ଥାନରେ ନୂଆ ଅଧିନାୟକ ବାଛିପାରେ ଟିମ୍ ମ୍ୟାନେଜମେଣ୍ଟ। ଏପ୍ରିଲ 2 ତାରିଖରେ ଆରସିବି ବିପକ୍ଷରେ ଏହି ସିଜନର ପ୍ରଥମ ମ୍ୟାଚ୍ ଖେଳିବ ମୁମ୍ବାଇ ଇଣ୍ଡିଆନ୍ସ। ତେବେ ଏହା ପୂର୍ବରୁ ରୋହିତଙ୍କ କାନ୍ଧରୁ ଅଧିନାୟକ ଭାର ହଟାଇପାରେ ଟିମ୍ ମ୍ୟାନେଜମେଣ୍ଟ। ଦଳକୁ ପାଞ୍ଚ ଥର ଚାମ୍ପିୟନ ବନାଇଥିବା ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ମିଳିପାରେ ଅଧିନାୟକ ପଦ। ତେବେ ରୋହିତଙ୍କ ସହିତ ଆଲୋଚନା କରି ଦଳ ଏହି ନିଷ୍ପତ୍ତି ନେଇଛି। ମୁମ୍ବାଇ ଇଣ୍ଡିଆନ୍ସ ବ୍ୟତୀତ ରୋହିତ ଶର୍ମା ଭାରତୀୟ ଟିମ୍ରେ ମଧ୍ୟ ଅଧିନାୟକ ପଦରେ ରହିଛନ୍ତି। ତେଣୁ ତାଙ୍କୁ ୱାର୍କଲୋଡ୍ କମ୍ କରିବା ପାଇଁ ରୋହିତଙ୍କ ସ୍ଥାନରେ ସୂର୍ଯ୍ୟକୁମାରଙ୍କୁ ଦଳର ନେତୃତ୍ୱ ଦିଆଯାଇପାରେ। ଏହା ବ୍ୟତୀତ ରୋହିତ ଶର୍ମା ଏହି ସିଜନର ଗୋଟିଏ ବି ମ୍ୟାଚ୍ ମଧ୍ୟ ଖେଳି ନପାରନ୍ତି। ନିୟମିତ ଅଧିନାୟକ ରୋହିତ ଶର୍ମାଙ୍କ ତତ୍ତ୍ୱାବଧାନରେ ସୂର୍ଯ୍ୟକୁମାର ଦଳର ନେତୃତ୍ୱ ନେଇପାରନ୍ତି ବୋଲି ଶୁଣିବାକୁ ମିଳିଛି। ଆଗାମୀ ଦିନିକିଆ ବିଶ୍ୱକପକୁ ନଜରରେ ରଖି ଏମିତି ଏକ ବଡ଼ ନିଷ୍ପତ୍ତି ନେଇଛି ମୁମ୍ବାଇ ଇଣ୍ଡିଆନ୍ସ।